ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ତ 8ଟା ବାଜିଲାଣି ଆଉ ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ବହୁତ ଦିନ ପରେ ଦୁଇ ଜଣ ମିଶିକି ସାଥୀ ହେଇକି ଖାଉଛୁ। ତ ଚାଲନ୍ତୁ ଦେଖିବା ଆଜି ଦିନଟି ଆମର କେମିତି ଚାଲିଛି। ତ ସକାଳରୁ ବହୁତ ଭଲରେ ଚାଲିଛି। ତ ଦେଖନ୍ତୁ ଦିନମାନ କ'ଣ ହେବ। ଭିଡ଼ିଓଟି ସ୍କିପ୍ କରିବେନି ପ୍ଲିଜ୍, ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଟିଭି ଦେଖି ଦେଖି ଖାଉଛି। ତ ଇଏ ଖାଇକି ଆଗେ ଉଠିଗଲେ ଆଉ ତିତି ବି ଘରେ ନାହିଁ। ତିତିକି ଆପଣ ତିତିକି ଦେଖିବାକୁ ପାଉନଥିବେ। ତ ସିଏ ଘରେ ନାହିଁ, ସେ ସ୍କୁଲ ଯାଇଛି। 10:30ରେ ଆସିବ। ତା'ର 7:30ରେ ହେଉଛି କ୍ଲାସ୍ ଟାଇମ୍। 7:30ରୁ 10:30, ଘରେ ଆସି 11ଟାରେ ପହଞ୍ଚିଯାଏ। ସବୁ ଖାଇବା ସରିଲା ପରେ ପୁଣି ରୋଷେଇ କାମରେ ଲାଗିବାକୁ ପଡ଼ିବ। ତିତି ଆସିଲା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ।
सामाजिक न्याय के सम्मेलन में बोले तमिलनाडु के सीएम स्टालिन, सामाजिक न्याय दिलाने के लिए सभी राज्य दिखाएं प्रतिबद्धता। आम आदमी पार्टी के सांसद संजय सिंह का सीबीआई को लेकर केंद्र सरकार पर निशाना। बोले, सुप्रीम कोर्ट ने कहा था कि सीबीआई मुद्दा बन गया है और मोदी जी इसको
ତମର ମଜା ହେଲା, ତମର ଆଜି ଛୁଟି, ତମର ଆଜି ମଜା। ଅନେଇଲ ଶୋ ଶୋ। ଆଜି ତାଙ୍କର ମଜା, ଆଜି ତାଙ୍କର ଛୁଟି, ଆଜି ତାଙ୍କର ଛୁଟି। ତମେ ଖାଲି ଆଜି ଶୋଇବ? ହାଁ, ଦେଖିଆ ତମ ମୁହଁ ଟିକେ। ଆଜି ତାଙ୍କର ଛୁଟି, ମଙ୍ଗଳବାର, ଏତେ କିଛି ନନଭେଜ୍ ହେବନି। କ'ଣ କରିବା? କ'ଣ ଆଜି ଖାଲି ସେ କହୁଛନ୍ତି ମୁଁ ଖାଇବି, ଶୋଇବି। ହେଲା, ଆମର ଖିଆପିଆ ସରିଗଲା। ଏବେ ଯିବା, କ'ଣ ରୋଷେଇ ହେବ। ଚାଲନ୍ତୁ, ଚାଲ ଯିବା, ରୋଷେଇ କରିବା। ରୁହ ରୁହ, ତମେ ଶୋଇଥା ହେଲା, ତୁ ଶୋଇକି ମୋବାଇଲ ଦେଖୁଥା, ମୁଁ ଯାଉଛି ରୋଷେଇ କରିବି ହେଲା। ମୋତେ ଦେଖିକି ଆସିକି ଶୋଇ, ମାନେ ମୋତେ ଦେଖିକି ଶୋଇବାର ଆକ୍ଟିଂ କରିଦେଲ ନା, କାଳେ ମୁଁ କ'ଣ କହିବି ଆଣିବାକୁ କି ଗୁପଚୁପ୍ କହିବାକୁ କହିଥିଲି ତ ତମ ଦେଖିକି ଶୋଇକି ଶୋଇବାର ଆକ୍ଟିଂ କରିଦେଲେ। ହାଁ, ତମେ ତ ଶୋଇନଥିଲ, ମିଛରେ କାହିଁ ଆକ୍ଟିଂ କରିଥିଲ? ହାଁ, ଆଣି ଗୁପଚୁପ୍ ଦେବ କି ଆଣିକି ନାଇଁ କୁହ? ହଁ ନା ନାଇଁ? ନାଇଁ, ହଁ କି ନାଇଁ ପାଟିରେ କୁହ। ମୁଁ ଦେଖିକି ଶୋଇପଡ଼।
ଗୁପଚୁପ।
ହଉ, ମୁଁ ଯାଉଛି ହେଲା, ତୁମେ ଶୁଅ, ମୁଁ ଯାଉଛି ରୋଷେଇ କରିବି। ଆମେ ଚାଲିଲୁ ଆମ କର୍ମଭୂମିକି। ବେସନ ତରକାରୀ କରିବା, ଝିଅର ତ ଡାଲମା ହେବ, ଡାଲି ଫାଲି ବୋଧେ କ'ଣ ହେବ ନା। ଏବେ ତରକାରୀଟା କରିଦେଇ ସେଇଟା ପଳେଇ ଆସିବ। ସେ ଆଇଲା ବେଳକୁ ମୋର ଯେଉଁ ତରକାରୀଟା ସରିଯାଉ, ତ ଡାଲମାଟା କରିଦିଏ। ଆଉ ସେ ଆଇଲା ବେଳକୁ ଭାତ ହେଇଯାଇଥିବ। ଆଁ, ରାତି ଚଣ୍ଡୀ ମାତା ଆସିବେ ପଡ଼ିକିରି। ଏଟା ମାଆଙ୍କ ହାତ ତିଆରି ମସଲା।
ଚା ପତିଟା କାଢ଼ିକି ବସି।
ଏଠି ମୁଁ ବେସନ ଜନ୍ତିକି ରଖିଦେଲି, ପଛେ ଛାଣିବି। ତାପରେ ଝିଅର ଆଗେ ଯାଉଛି ଟିକେ ଡାଲମା କରିଦେବି, ତାପରେ ତରକାରୀ କରିବି। ବେସନ ରେଡ଼ି। କ'ଣ ହଁ, ଯୋଉ ହେଇଯିବ ସେ ଆସିଲା ବେଳକୁ, ସେ ଗାଧେଇକି ଆସିଲା ବେଳକୁ ଭାତ ହେଇଯାଇନଥିବ।
କାହିଁ ଆଳୁ ଫାଳୁ ସବୁ।
ମୋ ଝିଅର ଡାଲମା ହେବ, ତ ତା ପାଇଁ ମୁଁ ଡାଲମା ପାଇଁ ପରିବା ରେଡ଼ି କରୁଛି। ଏତେ ଡାଲମା କ'ଣ କାଟୁଛି ତୋର?
ବୁଢ଼ାରେ।
ଡାକି ଉଠି।
ନାଇଁ ବା, ଡାକ ଡାକ, ଡେରି ହେଇଯିବ ପୁଣି। ମୋ ସବୁଦିନେ ପକାନ୍ତି ଜିରା ଦିଟା। ଜିରା ପକେଇ ଦେଇଛି, ହବନି ରାଗ?
ହଁ।
ଆଉ ଦେଖ ମା।
ରୁହ ଟିକେ, ମୁଁ ତାର
ଆଉ ଗୋଟେ ଛିଟେଇକି।
ମୁଁ ଏବେ ତରକାରୀ କଷିବାଟା ଷ୍ଟାର୍ଟ କରିଦେଲିଣି। ଆଉ ଭିଡ଼ିଓଟା ଆଗକୁ ଦେଖନ୍ତୁ। ଆଉ କହିବି କ'ଣ, ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି କ'ଣ ତରକାରୀ କରୁଛି। ଦେଖନ୍ତୁ। ଆଳୁ ମୁଁ ଛାଣି ସାରିଲିଣି। ତ ଏବେ ମୁଁ ଯାଉଛି ବେସନ କାଟି ଦେଉଛି। ତ ବେସନ କାଟି ସାରିଲା ପରେ ତାକୁ ଛାଣିଦେବା, ତାପରେ ତରକାରୀ ରେଡ଼ି ହେଇଯିବ। ଆଉ ତିତିର ତାପରେ ଜୁସ୍ଟା ବି ବାହାର କରିଦେବି। ତିତି ଆସି ଏବେ ପହଞ୍ଚିଯିବ। ତାର ସ୍କୁଲରୁ ଆସିଲେ ଜୁସ୍ଟି ଆଗେ ଦରକାର, ଆଉ କିଛି ନହେଲେ ଚଳିବ, ଜୁସ୍ ତ ଆଗେ ଖୋଜିବ ସିଏ।
ରାଜା କଣ କହିଲେ? ମୋ ପୁଅ ପୁତୁରା କେହି ନ ରୁହନ୍ତୁ, ମୋର କହିବ କେହି ନ ରୁହନ୍ତୁ।
ଏଠି ଆଳୁ ଛଣା ହେଇଗଲା। ତିତି ଏବେ ଆସିଯିବ, ଆଉ ସେ ଆଇଲା ବେଳକୁ ରୋଷେଇ ସାରିବାକୁ ପଡ଼ିବ। ମା, କେତେ ଟାଇମ୍ ହେଲା? 10:30। ଡାଲମା, ସେ ଡାଲି ଖାଇବନି, ଡାଲମା ଖାଇବ।
ହେଲୋ ଚେପା ରାଣୀ, ରଖ।
ମା, ସେ ପଟିରେ କ'ଣ ସବୁ ବାଛିକି ରଖିଲ?
ବାଛିକି କାଇଁ ରଖିବି?
ଆଉ?
ମୋ ଝିଅର ଗୋଟେ ପେଟି ଖେଳନା।
ସେ କ'ଣ ଭଙ୍ଗାରୁଜା ସବୁ ସାଇତା ହେଇକି ରହିବ?
ହଁ, ଭଙ୍ଗା ରୁଜା ସବୁ ଜାଣିବ କେମିତି? ବରା କେତେ ଟଙ୍କାରେ ଆଣିଥିଲା? ଆଜିକାଲି କେତେ ଖେଳନା ରଖିଛି।
ଏ ସେ
ମାମୁଁ କିଛି ପାଇଲାନି, ଧୁମୁକା ହେଇଗଲା। ମାମୁଁ କେମିତି ଧୁମ ଧୁମ ହଉଛି।
କୋଉ ହାଣ୍ଡିଟା, କୋଉ ହାଣ୍ଡିଟା?
ଆଉ ସେଟା ହାଣ୍ଡିରେ ମା କାହିଁ ସେ ହାଣ୍ଡିଟା କୋଉ ହାଣ୍ଡି?
ଏଇ ଧର।
ଆଉ ସେ ହାଣ୍ଡି ନୁହେଁ, ସେ କ'ଣ ଆଉ? ହୁଁ?
ଏଇ ତ ପେଚା।
ବେ ପେ ମା କହୁଛନ୍ତି ପେଚା।
ଆଉ ତ ରାଜା ରାଣୀ କଣ ହେଲା?
ସେ ପେଟି ଗୁଡ଼ା ମା ଫୋପାଡ଼ି ଦେଲ ତ, କାହିଁ ରଖିଛ ସାଇତିକି?
କୋଉ ପେଟି?
ଏ ସେଇ ଭଙ୍ଗାରୁଚା ପେଟି।
କାହିଁ ତୋର କଣ ଗଲା? ମୁଁ ରଖିବି। ମୋ ଝିଅ ଖେଳନା ରଖିବି ନା କଣ?
ସେ ସବୁ ଭଙ୍ଗା ଭଙ୍ଗି ଗୁଡ଼ା।
ମା ତାର ସବୁ ଭଙ୍ଗା ଖେଳନା ସାଇତିକି ରଖୁଛନ୍ତି। କହୁଛନ୍ତି କି ସେ ବଡ଼ ହେଲେ ଦେଖିବ ତା ବାବା ତାର କେତେ ଖେଳନା ଆଣିଥିଲେ। ଯେତେ ଭଙ୍ଗା ରୁଚା ସବୁ ସାଇତିକି ରଖୁଛନ୍ତି।
କେତେ ସାହସରେ କହିଦେଲ ତାକୁ, ଖାଲି କାହାକୁ କହିଦିଅ, ତାପରେ ଯାହା ହବ ବୁଝିବ।
ଏ ବାପା।
ନେ ଟିକେ ଚାଟ ଦେ, ନେ ଚାଟ ଦେ। ଆମେ ହାତେ ମିଠା ଲାଗିବ, ଚାଟ ଦେ, ଚାଟ ଦେ, ଚାଟେ।
You.
ମୋର ଏଠି ରୋଷେଇ ଅଧା ରହିଯାଇଥିଲା, ତ ମୁଁ ଶାଗ ଭାଜି ନଥିଲି, ତ ଆସି ଏବେ ଶାଗ ଭାଜୁଛି ଆଉ ପାମ୍ପଡ଼ ଛଣା ହେବ। ଏତିକି ରହିଯାଇଥିଲା, ତ ମୁଁ ଏବେ କରିଦେଉଛି।
ଏମିତି ତରଭୁଜ ଖାଇଛୁ? ନାଲିଆ ତରଭୁଜ।
ତମର ଗଞ୍ଜି ପୁରା କିଛି ନାହିଁ, ସବୁବେଳେ ଖାଲି ଦେହ।
ନାଲିଆ ଜିନିଷ ଦେଲାଠୁ ଗନ୍ଧ।
ନା ଖାଲି ଯୋଉ କହୁଛ, ଖାଲି ଦେହକୁ 24 ଘଣ୍ଟା ବୁଲୁଥାଉଛ। ବଡ଼ା ତମେ କ'ଣ କହୁଛ?
ରହ ବାଡ଼ିବୁ।
ନାଇଁ, ପାମ୍ପଡ଼ ଛାଣି ଦଉଛି।
ମଶା ଖାଲି ଉଚ୍ଛ ତ ଘାଟି କାହିଁ କ୍ଷୀର ଆସିଛ।
ଥଣ୍ଡା। ଦେଖିବା କ'ଣ ଆଣିଛୁ। ଏ ବଲ୍ କାଇଁ? ଇରେ ବାବାରେ, ଏତେ ବଲ୍!
ଏଇଟା ଧର, ମୋର ଏଇଟା ଧର।
ସେଥିରେ କ'ଣ ଅଛି?
ଟିକଲି।
ଅଛି?
ହଁ, ସତରେ। ଦେଖିବ, ଦେଖିବି।
ହୁଁ, ହଉ ହଉ, ରଖିଦିଅ, ନିଅ, ରଖିଦିଅ। ପାମ୍ପଡ଼ ଖାଇବ ତମେ?
ନାଇଁ, ମୁଁ ଖାଇବି।
ଆମ ରୋଷେଇ ସରିଲାଣି, କ'ଣ ହେଇଛି ଦେଖିବା। ବେସନ ତରକାରୀ, ଡାଲି, ଶାଗ ଭଜା, ଛୁଇଁ ଆଳୁ ଭଜା, ପାମ୍ପଡ଼।
ହେଲ୍ପ, ହେଲ୍ପ!
କୋଉ ଲୋକ?
ହେଇ ଲୋକ।
ସେ ବଲ୍ ପା।
ସେଇ ଲୋକ ମତେ ଧରି ଦେଇଛନ୍ତି। ଜଲ୍ଦି ଚାଲ, ଜଲ୍ଦି ଚାଲ।
ହୁଁ, ଆସ ଆସ ଆସ।
ତାର ତାର।
ହାତ ମୁଁ ଦେଇଛି, ତମେ ଜଲ୍ଦି ଆସ।
ଆସିଗଲି। ମୋ ମାମା, ମୋ ଗେହ୍ଲା ଛୁଆ, ମୋର ଏଇଟା।
କ'ଣ ସଜାଉଛନ୍ତି? କ'ଣ ପଡ଼ିଛି ତା ଭିତରେ? ହେଇ, ତୁ କାହିଁ ତଳେ ପକଉଛୁ?
କେଲା କରିଦେ, ଦେବି।
ହଁ? ତମେ ସେ ଶୋଇପଡ଼।
मुझे माफ करना ओम साई राम, मुझे माफ करना ओम साई राम। सबसे पहले लूंगा मम्मी दादी का नाम। सबसे पहले लूंगा मम्मी दादी का नाम। छोटा बच्चा समझ हमको आँख में देखा रे।
କିଏ ଲୋ? ମୋ ମୂଷା ଛୁଆଟା ଏଇଟା, ମୋ ମୂଷା ଛୁଆ ଏଇଟା, ମୋ ମୂଷା ଛୁଆ ଏଇଟା, ମୋ ମୂଷା ଛୁଆ ଏଇଟା, ମୋ କୁକୁଡ଼ା ଛୁଆ, ଏଇଟା କ'ଣ କଳା ଉପରେ ଏଇଟା କ'ଣ ଲାଗିଛି?
କୁକୁଡ଼ା ଛୁଆ।
ଟିକିଲି ଲାଗିଛି। ଚାଲ ମାମା। ଆମ ପ୍ରାଇମ୍ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟର?
ନବୀନ ପଟ୍ଟନାୟକ।
ଆମ ପ୍ରେସିଡେଣ୍ଟ?
ଦ୍ରୌପଦୀ ମୁର୍ମୁ।
ମାମା, which animal gives milk?
Cow.
ଆଉ ଆମ national fruit?
Mango.
National animal?
Tiger.
National bird?
Peacock.
National river?
Ganga, Ganga.
National game? ଏବେ ସନ୍ଧ୍ୟା 6ଟା ହେଲାଣି। ସନ୍ଧ୍ୟା 6ଟା ହେଇଛି। ଆମେ ଟିକେ ଯାଉଛି ଏବେ ଉପମା କରିଦେବା। ଏଇ ଚାଲ। ଏଇ ମାମା, ଏ ବଢ଼ିଆ ଡ୍ରଇଂ ହେଉଛି ଆଉ।
କେତେ ତାରିଖ ଡେଟ୍ ଦେଇଛି ବୋଧେ ନା କଣ?
ରୁହ ମାମା, ଉପମା ଖାଇଦିଅ, ତାପରେ ଡ୍ରଇଂ ହବ। ଉପମା ଆଗେ। କାହିଁକି? ଖାଇଦିଅ। ତା ଖାତା କୁଆଡ଼େ ଗଲା କି ମୁଁ ଯୋଉ ଲେଖେଇଥିଲି? ସେଟା ଲେଖୁନୁ ABCD ହେରିକା। ଏ ଧନ ମା, ଖାଇଦେ ମାମା। ଏଇ।
ଖାଉନୁ, ନହେଲେ ତ ଖାଇଦେବି।
ତାର ମା ଆଣି ଖାଇଦେଲ। ମା, ତାର ଖାଇଦିଅ। ଆଉ ଧନ ଖାଇବ। ହଁ, ଆଉ କହିଦେ।
ଦିଅ।
କାହିଁକି?
ଭଲ ନା।
ଭଲ ଲାଗୁନି, ଯା।
କାଇଁ ଦେଖାଯାଉନି ୟେଲୋ କଲର୍।
ଏବେ ତିତିର ପାଠ ପଢ଼ିବା, ଖାଇବା ସବୁ ସରିଗଲା। ଏବେ ଟିକେ ଖେଳ ଚାଲିବ ତିତି ସହିତ। Bye bye, good night.